ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା।
ଫୋନ୍ ପେ ନମ୍ବରଟା କୁହ ଟିକେ।
ସେଦିନ ମୋ ଦୁନିଆ
96588।
ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲିଥିଲା। ଯେତେବେଳେ ମୁଁ ଆଖି ଖୋଲି ଏ ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା।
କୁହ।
ମୋ ହାତ ଧରି ସେ ମତେ ଚାଲିବା ଶିଖାଇଲା।
965
96588।
ଆଉ ତାର କୋଳରେ
34।
34।
807।
ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା। ଧୀରେ ଧୀରେ ସମୟ ସୁଅରେ ହଜିଯାଏ ସେ ପିଲାଦିନ। ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ, ହ୍ୟାଲୋ, ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ।
ନୂଆ ଜାଗା ଆଉ ନୂଆ ଜୀବନସାଥୀ ପାଇ ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେଲ ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ବା ଆଉ କଣ ଆବଶ୍ୟକତା ରହିଛି। ଏବେ ମୁଁ ତାପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।